କୋହଲିଙ୍କ ବିରାଟ ରେକର୍ଡ, ଟି-20 କ୍ରିକେଟରେ ସବୁଠୁ ଅଧିକ ରନ୍ କରିବାରେ ପ୍ରଥମ ଭାରତୀୟ। ଫର୍ମକୁ ଫେରିଲେ ରନ୍ ମେସିନ୍। ପ୍ରତି ମ୍ୟାଚ୍ରେ କିଛି ନା କିଛି ରେକର୍ଡ କରିବାରେ ବ୍ୟସ୍ତ ଏହି ଭାରତର ପୂର୍ବତନ ଅଧିନାୟକ। ଏସିଆ କପ୍ 2022ରେ ନିଜ ପୁରୁଣା ଫର୍ମକୁ ଆସିଥିଲେ ବିରାଟ କୋହଲି। ଏହି କ୍ରମରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚାଲିଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ବିରାଟ 28ଟି ବଲରେ ବିସ୍ଫୋରକ 49 ରନ୍ କରି ଅପରାଜିତ ଥିଲେ। କେବଳ ଏତିକି ନୁହେଁ, ସେ ନିଜ ନାଁରେ ଆହୁରି ମଧ୍ୟ ବିରାଟ ରେକର୍ଡ କରିଛନ୍ତି। 3 ବର୍ଷ ଧରି ଶତକରୁ ବଞ୍ଚିତ ଥିବା ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍ ଏବେ ଏସିଆ କପ୍ରେ ଏକ ଶାନଦାର ଶତକୀୟ ପାରି ଖେଳିଥିଲେ। ଏହା ପରଠୁ ଆଉ ପଛକୁ ଫେରି ନାହାନ୍ତି କିଙ୍ଗ କୋହଲି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚାଲିଥିବା ସିରିଜରେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ବିରାଟ 7ଟି ଚୌକା, ଗୋଟିଏ ଛକା ସହ 49 ରନ୍ କରିଥିଲେ। ମାତ୍ର ଗୋଟିଏ ରନ୍ ପାଇଁ ନିଜ ଅର୍ଦ୍ଧଶତକରୁ ବଞ୍ଚିତ ରହିଗଲେ ଏହି ବ୍ୟାଟର। କିନ୍ତୁ ସେ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଟି-20 କ୍ରିକେଟରେ 1000 ରନ୍ରେ ରେକର୍ଡ କରିଛନ୍ତି। ଏପରି କରିବାରେ ବିରାଟ ବିଶ୍ୱ କ୍ରିକେଟରେ ଚତୁର୍ଥ ଖେଳାଳି ଅଟନ୍ତି। ବିରାଟ କୋହଲିଙ୍କ ପୂର୍ବରୁ କ୍ରିସ୍ ଗେଲ୍, କିରନ୍ ପୋଲାର୍ଡ, ଶୋଏବ ମଲିକ ଏହି ରେକର୍ଡ କରିସାରିଛନ୍ତି। ଟି-20 କ୍ରିକେଟରେ କ୍ରିସ୍ ଗେଲ୍ଙ୍କ ନାଁରେ 14,562 ରନ୍, କିରନ୍ ପୋଲାର୍ଡଙ୍କ ନାଁରେ 11,914 ରନ୍, ଶୋଏବ ମଲିକଙ୍କ ନାଁରେ 11,902 ରନ୍ ରହିଛି। ସୂଚନାଯୋଗ୍ୟ ଯେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 3 ୱିକେଟ୍ ହରାଇ 237 ରନ୍ ସଂଗ୍ରହ କରିଥିଲେ। ଏଥିରେ ସବୁଠୁ ବଡ଼ ଯୋଗଦାନ ସୂର୍ଯ୍ୟକୁମାର ଯାଦବଙ୍କର ରହିଛି। ସେ 22ଟି ବଲରେ 277 ଷ୍ଟ୍ରାଇକ୍ ରେଟ୍ରେ 61 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ସୂର୍ଯ୍ୟଙ୍କ ଏହି ପାରିରେ ପାଞ୍ଚଟି ଚୌକା ଓ ପାଞ୍ଚଟି ଛକା ସାମିଲ ରହିଛି। ଏହା ବ୍ୟତୀତ ରୋହିତ ଶର୍ମା 37ଟି ବଲରେ 43 ରନ୍, କେଏଲ୍ ରାହୁଲ 28ଟି ବଲରୁ 57 ରନ୍, ବିରାଟ କୋହଲି 28ଟି ବଲରୁ 49 ରନ୍ ଏବଂ ଦିନେଶ କାର୍ତିକ 7ଟି ବଲରୁ 17 ରନ୍ କରିଥିଲେ। ତେବେ ବିରାଟ କୋହଲିଙ୍କର ଏହି ବିରାଟ ରେକର୍ଡ ସୂର୍ଯ୍ୟକୁମାର ଭାଙ୍ଗିବେ ନା ରିଜୱାନ ଭାଙ୍ଗିବେ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।